ଜଳଭଣ୍ଡାରକୁ ଗଲା ଗତକାଲି ମାଲକାନଗିରିରୁ ଉଦ୍ଧାର ହୋଇଥିବା ବିରାଟ କୁମ୍ଭୀର। ମୁନସା ଗାଁରୁ ଉଦ୍ଧାର ହୋଇଥିବା ମଗରକୁ ଚିତ୍ରକୋଣ୍ଡା ଜଳଭଣ୍ଡାରରେ ଛଡ଼ାଯାଇଛି। ମଗରର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ପରେ ତାକୁ ଜଳରାଶିରେ ଛାଡ଼ିଛି ବନ ବିଭାଗ। ହେଲେ ଗାଁ ଲୋକଙ୍କ ବିରୋଧ ଯୋଗୁଁ ସତୀଗୁଡ଼ା ପରିବର୍ତ୍ତେ ଚିତ୍ରକୋଣ୍ଡା ଜଳଭଣ୍ଡାରରେ କୁମ୍ଭୀରଟିକୁ ଛଡ଼ାଯାଇଛି।
ଜଳଭଣ୍ଡାରରେ ଘର ଅଗଣାର ଘଡ଼ିଆଳ। ଚିତ୍ରକୋଣ୍ଡା ଜଳରାଶିରେ ବିରାଟକାୟ କୁମ୍ଭୀର। ଜଳଭଣ୍ଡାରକୁ ଫେରିଲା ଘଡ଼ିଆଳ କୁମ୍ଭୀର। ଇଏ ହେଉଛି ଗତକାଲି ମାଲକାନଗିରି ମୁନ୍ସା ଗାଁରୁ ଉଦ୍ଧାର ହୋଇଥିବା କୁମ୍ଭୀରକୁ ଜଳଭଣ୍ଡାରରେ ଛଡ଼ାଯାଉଥିବାର ଦୃଶ୍ୟ। ଜନ୍ତାରୁ ବାହାରି ବିରାଟ ଆଁ କରି ଜଳାଶୟକୁ ଚାଲିଯାଇଛି ଏହି ବିରାଟ ଘଡ଼ିଆଳ। ହେଲେ ବଦଳି ଯାଇଛି ମଗରର ଠିକଣା। ଗାଁ ଲୋକଙ୍କ ବିରୋଧ କାରଣରୁ ସତୀଗୁଡ଼ା ଡ୍ୟାମ ପରିବର୍ତ୍ତେ ଚିତ୍ରକୋଣ୍ଡା ଜଳଭଣ୍ଡାରରେ ଏହି ବିରାଟ ମଗରକୁ ଛଡ଼ାଯାଇଛି।
ମୁଁ ତ ଶୁଣିଥିଲି, କେବେ ଦେଖିନଥିଲି। ଏଇଠି ସବୁ ଗାଁବାସୀ ଭୟଭୀତ ହେଇକି ଅଛନ୍ତି, କହୁଛନ୍ତି ଆମକୁ ଚିତ୍ରକୋଣ୍ଡା ଡ୍ୟାମ୍ରେ ନେଇକି ସିଫ୍ଟ କରାଯାଉ।
ମଙ୍ଗଳବାର ବିଳମ୍ବିତ ରାତିରେ ମାଲକାନଗିରି ସତୀଗୁଡ଼ା ଜଳଭଣ୍ଡାର ନିକଟ ମୁନ୍ସା ଗାଁର ଦଶରଥ ମାଡ଼କାମୀଙ୍କ ଘରେ ଦେଖିବାକୁ ମିଳିଥିଲା ଏହି 10 ଫୁଟିଆ କୁମ୍ଭୀର। ବନ ବିଭାଗର କହିବା କଥା, ଅଣ୍ଡା ଦେବା ପାଇଁ ଏହି ବଡ଼ କୁମ୍ଭୀରଟି ସ୍ଥଳଭାଗ ମୁହାଁ ହୋଇଥିଲା ଓ ସୁରକ୍ଷିତ ସ୍ଥାନ ଖୋଜିବାକୁ ଯାଇ ପ୍ରାୟ 1 କିଲୋମିଟର ଯିବା ପରେ ମୁନ୍ସା ଗାଁ ନିକଟରେ ପହଞ୍ଚି ଯାଇଥିଲା। ତେବେ ଏତେ ସବୁ ଘଟଣା ପରେ ଏବେ ମଗରକୁ ବନ ବିଭାଗ ସୁରକ୍ଷିତ ସ୍ଥାନରେ ଛାଡ଼ିଛି।
ଜଣଙ୍କ ଘର ଭିତରେ ପଶି ରାତ୍ରରେ ରହିଥିଲା। ତାକୁ କେମିତି ଉଦ୍ଧାର କରିକି ଆମେ ନେଇକି ତାକୁ ସୁରକ୍ଷିତ ଛାଡ଼ିବା ପାଇଁ ଆମେ ବ୍ୟବସ୍ଥା କରୁଛୁ।
ଚିତ୍ରକୋଣ୍ଡା ଓ ସତୀଗୁଡ଼ା ନିକଟରେ ଏତେ ବଡ଼ କୁମ୍ଭୀର ସାମ୍ନାକୁ ଆସିବା ପରେ ଏବେ ଏହି ସବୁ ଅଞ୍ଚଳରେ କୁମ୍ଭୀର ଗଣନା ପାଇଁ ଯୋଜନା କରୁଛି ବନ ବିଭାଗ। ମାଲକାନଗିରିରୁ କ୍ୟାମେରା ପର୍ସନ ପୃଥ୍ୱୀରାଜ ମହାପାତ୍ରଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।